ଆଳି ବାଳକାଟି ସଶସ୍ତ୍ର ଡକାୟତି ଘଟଣା। ଆଳି ପୁଲିସକୁ ବଡ଼ ସଫଳତା। 7 ଡକାୟତ ଗିରଫ, କୋର୍ଟ ଚାଲାଣ, ସୁନା ରୂପା ସହ ଦୁଇ ମୋବାଇଲ ଜବତ। ଆଳି ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତାର ବାଳକାଟି ପଞ୍ଚାୟତ ଖଣ୍ଡିଆପାଟଣା ଗ୍ରାମରେ ଚଳିତ ମାସ 5 ତାରିଖ ସନ୍ଧ୍ୟାରେ ମୁଣ୍ଡରେ ବନ୍ଧୁକ ଓ ବେକରେ ଭୁଜାଲି ଲଗାଇ ଲୁଟେରାମାନେ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଇଥିଲେ। ଏନେଇ 6 ତାରିଖରେ ପ୍ରଦୀପ ରାଉତ ଆଳି ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୁଲିସ ତଦନ୍ତ ଚଳାଇଥିବା ବେଳେ 2 ଦିନ ହେବ ତଦନ୍ତକୁ ତ୍ୱରାନ୍ୱିତ କରିଥିଲା। ଗତକାଲି ବିଳମ୍ବିତ ରାତ୍ରିରୁ ଆଳି ପୁଲିସ ଧାମରା ଅଞ୍ଚଳରେ ଚଢ଼ାଉ ଜାରି ରଖିଥିବା ବେଳେ ଆଜି ସକାଳୁ ଆଳି ପୁଲିସ 7 ଜଣଙ୍କୁ ଗିରଫ କରି ଆଳି ଥାନାକୁ ଆଣିଥିଲା। ଆଜି ସମସ୍ତ 7 ଜଣ ଅଭିଯୁକ୍ତମାନଙ୍କୁ ଡାକ୍ତରୀ ପରୀକ୍ଷା କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏନେଇ ଆଜି ସନ୍ଧ୍ୟାରେ ଆଳି ପୁଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଆଳି ଥାନାଧିକାରୀ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଳି ଥାନାଧିକାରୀଙ୍କୁ ସୂଚନା ମୁତାବକ, ଏତଲାକାରୀ ପ୍ରଦୀପ ରାଉତଙ୍କ ବୋହୂ ରାଜକନିକା ରାଜବାଟୀ ନିକଟରେ ଥିବା ତାଙ୍କ ଘରକୁ ବୁଲିବାକୁ ଯାଇଥିବା ବେଳେ ତାଙ୍କ ପରିଚିତ ମୁଖ୍ୟ ଅଭିଯୁକ୍ତ ରାଜକନିକା ଥାନା ପଙ୍କି ସୁଖଦୀପୁର ଗ୍ରାମର 27 ବର୍ଷୀୟ ବିଘ୍ନେଶ୍ୱର ମଳିକ ଓରଫ ମୁନା ସେଠାରେ ତାଙ୍କୁ ଓ ତାଙ୍କ ସୁନା ଗହଣାକୁ ଦେଖିଥିଲା। ଦେଖିବା ପରେ ଧାମରା ଅଞ୍ଚଳର 22 ବର୍ଷୀୟ ଭଜୁ ତରାଇ, ଯିଏକି ମୁଖ୍ୟ ଷଡ଼ଯନ୍ତ୍ରକାରୀ ସହିତ ଯୋଜନା ପ୍ରସ୍ତୁତ କରିଥିଲା। ଏହାପରେ ଭଜୁ ତରାଇ ଡକାୟତିର ବ୍ଲୁ ପ୍ରିଣ୍ଟ ତିଆରି କରିବା ସହ ଧାମରା ଅଞ୍ଚଳରୁ ଅନ୍ୟ 6 ଜଣ ଯୁବକଙ୍କୁ ଏହି ଚୋରିରେ ସାମିଲ କରିଥିଲା। ସେମାନେ ହେଲେ 32 ବର୍ଷୀୟ କୀର୍ତ୍ତନ ସାମନ୍ତ, 24 ବର୍ଷୀୟ ପୃଥ୍ୱୀରାଜ ଦଳାଇ, 23 ବର୍ଷୀୟ ଶଶିକାନ୍ତ ବେହେରା, 28 ବର୍ଷୀୟ ଭଞ୍ଜକିଶୋର ବାରିକ, 28 ବର୍ଷୀୟ ପ୍ରଦୀପ ଜେନାଙ୍କ ସହ ଅନ୍ୟ ଜଣେ ଫେରାର ଥିବା ସୂଚନା ମିଳିଛି। ଯୋଜନା ମୁତାବକ ଭଜୁର ଶୁଭ ଦିନ ଶୁକ୍ରବାର ହୋଇଥିବାରୁ ସେମାନେ ସେହି ଦିନକୁ ବାଛିଥିଲେ। ପ୍ରଥମେ ସେମାନେ ଆସି ରାଜକନିକା ଚନ୍ଦନ ପୋଖରୀ ଛକରେ ସନ୍ଧ୍ୟା ହେବାକୁ ଅପେକ୍ଷା କରିଥିଲେ। ସନ୍ଧ୍ୟା ହେବା ପରେ ସମସ୍ତେ ଆସି ପ୍ରଦୀପଙ୍କ ଘର ନିକଟ ଛକରେ ପହଞ୍ଚି ମୁନା ଘର ଚିହ୍ନଟ କରିବା ପରେ ସମସ୍ତେ ଘର ପଛପଟ ଦ୍ୱାର ଦେଇ ଭିତରକୁ ପଶି କାଣ୍ଡ ଭିଆଇଥିଲେ। ଆଳି ପୋଲିସ ଏହି ଘଟଣା ପରେ ମୁଖ୍ୟ ଅଭିଯୁକ୍ତ ମୁନା ପାଖରେ ପହଞ୍ଚିବା ପରେ ତା ମଧ୍ୟରେ ଅନ୍ୟ ସମସ୍ତଙ୍କ ନିକଟରେ ପହଞ୍ଚି ସାମିଲ ଥିବା 8 ଜଣଙ୍କ ମଧ୍ୟରୁ 7 ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଆସାମୀ ଫେରାର ଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଏହି ଘଟଣାରେ ବ୍ୟବହୃତ ହୋଇଥିବା ତିନୋଟି ବାଇକ୍, ତିନୋଟି ଖଣ୍ଡା ସହ ସୁନା ହାର ଦୁଇଟି, ଚେନ୍ ଗୋଟେ, ମୁଦି ଗୋଟେ, କାନଫୁଲ ଗୋଟେ, ବାହୁଟି ଦୁଇ ହଳ, ମଙ୍ଗଳସୂତ୍ର ଗୋଟିଏ ଆଦି ମୋଟ 60 ଗ୍ରାମ ସୁନା ସହ 60 ଗ୍ରାମର ରୂପା ପାଉଁଜି ମଧ୍ୟ ଜବତ ହୋଇଛି। ଏଥିସହିତ ପ୍ରଦୀପଙ୍କ ଘରୁ ଚୋରି ହୋଇଥିବା ଦୁଇ ମୋବାଇଲ ସହ ଅଭିଯୁକ୍ତମାନଙ୍କର 10ଟି ମୋଟ 12 ଗୋଟି ମୋବାଇଲ ଜବତ ହୋଇଛି। ସମସ୍ତ ଚୋରି ଅଳଙ୍କାର ଭଦ୍ରକ ମତ ଅଞ୍ଚଳର ଏକ ସୁନା ଦୋକାନରୁ ଜବତ ହୋଇଥିବା ନେଇ ଆଳି ଥାନାଧିକାରୀ ଅନ୍ତର୍ଯାମୀ ଶ୍ରୀଚନ୍ଦନ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।